ସୁନିତାର ବାପା ଟ୍ରାନ୍ସଫର ଗୋଟିଏ ନୂଆ ସହରକୁ ହେଇଗଲା। ସୁନିତା 7 କ୍ଲାସରେ ପାଠ ପଢୁଥିଲା। ତାର କ୍ଲାସ ଆରମ୍ଭ ହେଇଯାଇଥିଲା। ତା ମା ବାସନ୍ତୀ ଗୋଟିଏ ଟ୍ୟୁସନ ମାଷ୍ଟର ଖୋଜୁଥିଲା। ଗୋଟିଏ ଦିନ, ନମସ୍କାର ଭାଉଜ, ସ୍ତ୍ରୀ କହିଲା, ଲାଗୁଛି ତମେ ଏ କଲୋନୀରେ ନୂଆ କରି ଆସିଛ। ବାସନ୍ତୀ କହିଲା, ହଁ, ମୋର ହଜବେଣ୍ଡର ଟ୍ରାନ୍ସଫର ହେଇଗଲା, ସେଇଥିପାଇଁ ଏଇଠିକୁ ଆସିବା ପଡ଼ିଲା। ସ୍ତ୍ରୀ ଲୋକ କହିଲା, ଭଲ କଥା, ବେଲେ ସବୁବେଳେ ଦେଖା ହେବା। ଯଦି କଣ ଅସୁବିଧା ହେଲେ ମତେ କହିବ, ମୁଁ ତମର ସାହାଯ୍ୟ କରିବି। ଆଉ ପଡ଼ୋଶୀ ପଡ଼ୋଶୀର ତ କାମ ଆସିଥାଏ। ସେ ସମୟରେ ସୁନିତା ଆସିଗଲା, କହିଲା, ଆଣ୍ଟି ନମସ୍କାର। ସ୍ତ୍ରୀ ଲୋକ କହିଲା, ନମସ୍କାର ଝିଅ, କୋଉ କ୍ଲାସରେ ପାଠ ପଢୁଛୁ? ସୁନିତା କହିଲା, 7 କ୍ଲାସରେ। ବାସନ୍ତୀ କହିଲା, ଭାଉଜ, ତମ ନଜରରେ ଟ୍ୟୁସନ ମାଷ୍ଟର ଦେଖିଲେ ମତେ କହିବ ତ, ଝିଅକୁ ଟ୍ୟୁସନ ପଢିବା ଅଛି। ସ୍ତ୍ରୀ ଲୋକ କହିଲା, ଆଚ୍ଛା, ଏମିତି ତ ମୋର ପୁଅ ଝିଅ ସବୁ ବଡ ହେଇଗଲେନି। ହଁ, ଏମିତି କିଛି ଦିନ ହବ ପଛପଟି କଲୋନୀରେ ଝିଅମାନେ ଟ୍ୟୁସନ ଆସିବାର ମୁଁ ଦେଖିଥିଲି, ଆଉ ସେଇଠି ଟ୍ୟୁସନ ମାଷ୍ଟର ବି ଆସିଛି, ତମେ ଯାଇକି ଟିକେ କଥା ହେଇଯିବ। ବାସନ୍ତୀ କହିଲା, thank you ଭାଉଜ, ମୁଁ କାଲି ହିଁ ଯାଇକି କଥା ହେଇଯିବି। ପଡ଼ୋଶୀ କହିଥିବା କଥା ଅନୁସାରେ ଟ୍ୟୁସନ ମାଷ୍ଟର ସାଙ୍ଗରେ କଥା ହେବାକୁ ଚାଲିଗଲା। ବାସନ୍ତୀ ଟ୍ୟୁସନରେ ଦେଖିଲା କି ଖାଲି ଝିଅମାନେ ଟ୍ୟୁସନ କରୁଛନ୍ତି। ସାର୍ ନମସ୍କାର, ମୁଁ ବାସନ୍ତୀ ଆଉ ମୋ ଝିଅ ସୁନିତା। ମୋ ଝିଅ ପାଇଁ ଟ୍ୟୁସନ ଖୋଜୁଥିଲି ଆଉ ଆପଣଙ୍କ ସହିତ କଥା ହେବାକୁ ଆସିଛି। ମାଷ୍ଟର କହିଲା, ହଁ ଆସ ଆସ ମ୍ୟାଡ଼ାମ, ମୁଁ ପ୍ରକାଶ, ମୁଁ ଏ ଟ୍ୟୁସନ କରେ ଆଉ ମୋର କୋଚିଂ କ୍ଲାସ୍ ଅଛି ଏଇଟା। ସୁନିତା କହିଲା, ଓକେ ସାର୍, ଏଇଠି ଖାଲି ଝିଅମାନେ ଅଛନ୍ତି, ବଏଜ୍ ମାନେ ନାହାନ୍ତି କି? ପ୍ରକାଶ କହିଲା, ଜି ଏମିତି କଥା ନାହିଁ, ବଏଜ୍ ବ୍ୟାଚ୍ ଅଲଗା ହୋଇଥାଏ, ଗାର୍ଲସ ବ୍ୟାଚ୍ ଅଲଗା ହୋଇଥାଏ। ଏବେ ଗାର୍ଲସ ବ୍ୟାଚ୍ ଟ୍ୟୁସନ ନେଉଛି, ତା ଆଗରୁ ବଏଜ୍ ବ୍ୟାଚ୍ର ଟ୍ୟୁସନ ନେଇ ଗଲିଣି। ବାସନ୍ତୀ କହିଲା, ଓକେ ସାର୍, ତ ଆପଣ ମୋତେ କହନ୍ତୁ ପେମେଣ୍ଟ କେମିତି କରିବେ? ଏମିତି କହିକି ବାସନ୍ତୀ ଚାଲିଗଲା। ଆଗାମୀ ଦିନରୁ ସୁନିତା ଟ୍ୟୁସନ ପଢ଼ିବାକୁ ଆସିଲା। ପ୍ରକାଶ କହିଲା, ସୁନିତା ଟିକେ ରହିଯାଅ, ତୋର ଟିକେ କାମ ଅଛି। ସୁନିତା କହିଲା, ଓକେ ସାର୍। ସୁନିତା ସାଙ୍ଗରେ ଆଉ ଦୁଇ ଜଣ ରହିଗଲେ। ସୁନିତା କହିଲା ତା ସାଙ୍ଗମାନଙ୍କୁ, ଅଞ୍ଜୁ, ପ୍ରିୟା, ତମ ଦୁଇ ଜଣ ଘରକୁ ଯାଅ, ସାର୍ କହିଲେ ମୋତେ ରହିଯିବା ପାଇଁ, କିଛି କାମ ଅଛି ବୋଧେ। ପ୍ରିୟା, ସାର୍ ଆମକୁ ବି କହିଛନ୍ତି, ତ ଆମେ ତିନି ଜଣ ରହିଯିବା ଆଉ ସାଙ୍ଗରେ ଆମେ ଘରକୁ ଚାଲିଯିବା। ପ୍ରକାଶ କହିଲା ପ୍ରିୟାକୁ, ଯାଅ କବାଟଟା ବନ୍ଦ କରିଦିଅ। ପ୍ରିୟା ଯାଇକି କବାଟଟା ବନ୍ଦ କରିଦେଲା। ପ୍ରକାଶ କହିଲା, ଚାଲ ଏବେ ଆରମ୍ଭ ହେଇଯାଅ। ଅଞ୍ଜୁ ଆଉ ପ୍ରିୟା ପ୍ରକାଶ ପାଖକୁ ଚାଲି ଯାଆନ୍ତି। ପ୍ରକାଶ ଦୁଇ ଜଣକୁ ନିଜ ଦେହରେ ଧରି ପକାଏ, ତା ସହ ବହୁତ ଖରାପ ବ୍ୟବହାର କରେ। ଏସବୁ ଦେଖି ସୁନିତା ବହୁତ ଡରିଯାଏ। ପ୍ରକାଶ କହିଲା, ସୁନିତା, ତମେ ସେଇଠି କଣ କରୁଛ? ଏଇଠିକୁ ଆସ ମୋ ପାଖକୁ। ସୁନିତା କହିଲା, ମୁଁ ଆସିବି ନାହିଁ, ତମେ ବହୁତ ଖରାପ, ତମେ ଏଇଟା କଣ କରୁଛ? ମୁଁ ମାକୁ ସବୁ କଥା କହିଦେବି। ସେ ସମୟରେ ପ୍ରକାଶ ସୁନିତା ପାଖକୁ ଚାଲି ଆସିଲା ଆଉ ତା ବେକକୁ ଦବିବାକୁ ଲାଗିଲା ଆଉ କହିଲା, ଟିକେ ବି କଥା ବାହାରକୁ ଯିବ ତାହେଲେ ଭଲ ହବନି, ଆଉ ତୋତେ ଜୀବନରୁ ମାରିଦେବି। ଆଉ ତୋ ମାକୁ ମୁଁ ଆଗରୁ କହିଦେଇଛି କି ତୋ ଇଚ୍ଛା ନାହିଁ ଟ୍ୟୁସନରେ ଆଉ ତୁ ଛାଡ଼ିବାକୁ କହୁଛୁ ବୋଲିକି, କାହିଁକି ନା ମୁଁ ଏତେ ଷ୍ଟ୍ରିକ୍ଟ ମାଷ୍ଟର, ସେଇଥିପାଇଁ ତୋର କଥାକୁ ଟିକେ ବି ସତ କରିବିନି ତୋ ମା। ମୋ କୋଉ ଷ୍ଟୁଡେଣ୍ଟ ବି ମୋ କମ୍ପ୍ଲେନ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସୁନିତା ବହୁତ ଡରିଯାଏ। ଏମିତି ସବୁଦିନ ଚାଲିଲା। ସବୁ ଷ୍ଟୁଡେଣ୍ଟ ଗଲା ପରେ ସେ ଆରମ୍ଭ କରି ବଦମାସ ଟିଚର। ସୁନିତାକୁ ପଢିବାରେ ତାହାକୁ ମନ ଲାଗୁନଥିଲା। ତା ମାକୁ ଟ୍ୟୁସନ ଯିବା ପାଇଁ ମନା କରୁଥିଲା। ସୁନିତାକୁ ଟ୍ୟୁସନ ଯାଇକି ଏକ ମାସ ହେଇଗଲା। ବାସନ୍ତୀ କହିଲା, କଥା କଣ ସୁନିତା, ଟ୍ୟୁସନ ଆଜି ଯିବୁନି କି? କଣ ହେଲା ତୋତେ? ସୁନିତା କହିଲା, ମା, ମୋତେ ବହୁତ ମୁଣ୍ଡ ବ୍ୟଥା ହଉଛି, ମୁଁ ଟିକେ ଆରାମ କରିବି ପ୍ଲିଜ। ତା ଆଗାମୀ ଦିନରେ ପ୍ରକାଶ ସାର୍ ଘରକୁ ଆସନ୍ତି। ସୁନିତା ଦେଖିକି ବାସନ୍ତୀ ଦେଖିଲା ପ୍ରକାଶ ସାର୍, ଆରେ ସାର୍ ଆସନ୍ତୁ ଆସନ୍ତୁ ଘରକୁ। ସୁନିତା ପ୍ରକାଶର ନାଁ ଶୁଣିକି ସାଙ୍ଗେ ସାଙ୍ଗେ ଛିଡା ହେଇଗଲା ଆଉ ବାହାରକୁ ପଳେଇ ଆସିଲା ଆଉ ଦେଖିଲା, ତାକୁ ଦେଖି ବହୁତ ଡରିଗଲା। ପ୍ରକାଶ ସାର୍ ସୁନିତାକୁ ଧମକାଇ ହେଇକି ସେଇଠୁ ଚାଲିଗଲେ। ସୁନିତା ଆଉ ତା ସାଙ୍ଗମାନେ ଗୋଟିଏ ଦିନ ସୁନିତା ଆଉ ତା ସାଙ୍ଗମାନେ କଥା ହେଲେ। ସୁନିତା କହିଲା, ଆରେ ଆମକୁ ଏ ବଦମାସ ଟିଚର ମାଷ୍ଟର କଣ କରିବାକୁ ପଡିବ? ଆରେ ଆମକୁ ଏ ବଦମାସ ଟ୍ୟୁସନ ମାଷ୍ଟର କଥାକୁ ସବୁ ଲୋକକୁ କହିବାକୁ ପଡିବ। ସୁନିତା ସାଙ୍ଗ କହିଲା, ଆରେ ଆମେ କେମିତି କହିପାରିବା ଏ ବଦମାସ ମାଷ୍ଟରର? ଆମ ଭିଡିଓକୁ ଇଣ୍ଟରନେଟ ଛାଡ଼ିଦେଲେ ଆମର ପ୍ୟାରେଣ୍ଟସ ମାନଙ୍କର ଇଜ୍ଜତ ଚାଲିଯିବ। ପ୍ରିୟା କହିଲା, ଏ ଅଞ୍ଜୁ, ସୁନିତା ସତ କଥା କହୁଛି, କେତେ ଦିନ ବଦମାସ ପ୍ରକାଶ ସାର୍ର ଟର୍ଚରକୁ ଆମେ ସହିବା? ସୁନିତା କହିଲା, ଏଇ କାମରେ ଟିକେ ରିସ୍କ ଅଛି। ଆଗାମୀ ଦିନ ପ୍ରକାଶ ଖରାପ କାମ କରୁଥିବା ବେଳେ ବାସନ୍ତୀ ଚାଲି ଆସିଲା ଆଉ ଆବାଜ ଲଗେଇଲା, ପ୍ରିୟା, ପ୍ରିୟା। ପ୍ରକାଶ କହିଲା, ଆରେ ତୋ ମା ଏଇଠି କଣ ପାଇଁ ଆସିଛି? ତମେ ଏଇଠି ଲୁଚି ଯାଅ, ମୁଁ କଥା ହେଇକି ଆସୁଛି। ବାସନ୍ତୀ କହିଲା, ମୋର ଝିଅ କାହିଁ? ଏଇଠି ଟ୍ୟୁସନ କରୁଥିଲା ନା? ପ୍ରକାଶ କହିଲା, ନାଇଁ, ସେମାନେ 30 ମିନିଟ ହବ ଚାଲିଗଲେଣି, ମୁଁ ଏବେ କୋଚିଂ କ୍ଲାସଟା ବନ୍ଦ କରୁଥିଲି। ସେ ସମୟରେ ସୁନିତା ଓ ତା ସାଙ୍ଗମାନେ ସବୁ ଆସିଗଲେ। ବାସନ୍ତୀକୁ ଦେଖି ସବୁ ସତ କଥା କହିଦେଲେ। ବାସନ୍ତୀ ଗୋଟିଏ ଚାପୁଡ଼ା ମାରିଲା ପ୍ରକାଶ ମାଷ୍ଟରକୁ ଆଉ ସବୁ ଲୋକ ସେଇଠି ବାସନ୍ତୀ ସେଇଠି ସମସ୍ତଙ୍କୁ ଡାକିଲା। ସମସ୍ତେ ଆସିଲେ ଆଉ ପ୍ରକାଶକୁ ବହୁତ ବାଡ଼ିଲେ। ଆଉ ସେ ସମୟରେ ପୁଲିସ ବି ଆସିଗଲା। ପୁଲିସ ପ୍ରକାଶକୁ ଜେଲକୁ ନେଇଗଲା। ସୁନିତା ପାଇଁ ଆଜି ଏ ଅତ୍ୟାଚାରରୁ ମୁକ୍ତି ପାଇଲେ ଆଉ ସୁନିତା ସତ କଥା କହିକି ସମସ୍ତଙ୍କର ଅତ୍ୟାଚାରରୁ ମୁକ୍ତି ବି ଦେଇଦେଲା।